ଚୈବ।
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ।
ରାଜଦ୍ୱାର ଶ୍ମଶାନେ ଚ।
ଯଃ ତିଷ୍ଠତି ସ ବାନ୍ଧବ ମହାରାଜ।
ଆମେ ଆସିଛୁ ଆପଣଙ୍କୁ ସହଯୋଗ କରିବା ପାଇଁ।
ମହାରାଜ।
ଆମେ ଯାଉଛୁ ଏବେ ଗୋପନଗ୍ରକୁ।
ମହାରାଜ।
ୟୁକୋ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ, ବ୍ୟାଙ୍କ ମ୍ୟାନେଜର କିଏ ଅଛନ୍ତି, ସମ୍ମୁଖରେ ହାଜର କର।
ଆସନ୍ତୁ।
ମହାମନ୍ତ୍ରୀ।
ମହାରାଜ।
ପ୍ରଜାମାନଙ୍କର କଣ କିଛି ଅଭିଯୋଗ ଅଛି କି?
ହଁ ମହାରାଜ, ୟୁକୋ ବ୍ୟାଙ୍କ ବିଷୟରେ ବହୁତ ବଡ ଅଭିଯୋଗ ଅଛି ମହାଶୟ।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ୟୁକୋ ବ୍ୟାଙ୍କ ଛାତ୍ରଛାତ୍ରୀଙ୍କୁ ଲୋନ ବାବଦରେ
ପାଠ ପଢିବା ପାଇଁ।
ହଁ, ପାଠ ପଢିବା ପାଇଁ ଲୋନ।
ଛାତ୍ରଛାତ୍ରୀମାନଙ୍କୁ ଲୋନ ଦେଉନାହାନ୍ତି।
ହଁ, ଦେଉନାହାନ୍ତି ମହାରାଜ। ଏବଂ ବେକାରୀମାନଙ୍କୁ ମଧ୍ୟ ଲୋନ ଦେଉନାହାନ୍ତି ମହାରାଜ।
ଚାଷୀ କୂଳକୁ
ବହୁତ ବଡ ଅଭିଯୋଗ।
ବେକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଲୋନ ଦେଉନାହାନ୍ତି।
ମହାରାଜ।
ଏବଂ ଚାଷୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି।
ମହାରାଜ।
କର ବି ଅଧିକା ନଉଛନ୍ତି, ଟ୍ୟାକ୍ସ ଅଧିକା।
ଟ୍ୟାକ୍ସ ମଧ୍ୟ ନିରୀହ
ତା ସହିତ ପ୍ରଜା ସମ୍ମୁଖରେ ଅଭିଯୋଗ କରୁଛନ୍ତି ଯେ କର ଅଧିକରୁ ଅଧିକ ମାତ୍ରାରେ ଆଦାୟ କରୁଛନ୍ତି, ତାର କୈଫିୟତ ଦିଅନ୍ତୁ।
ମହାରାଜ। ନିରୀହ ପ୍ରଜାଙ୍କ ଉପରେ ଶୋଷଣ କରୁଛନ୍ତି ମହାରାଜ।
ଚାଷୀମାନଙ୍କୁ ଋଣ ଦିଆଯାଉ ନାହିଁ ମହାରାଜ, ଚାଷୀମାନଙ୍କୁ ଋଣ ଦିଆଯାଉ ନାହିଁ।
ଚାଷୀମାନଙ୍କୁ ମଧ୍ୟ ଋଣ ଦିଆଯାଉ ନାହିଁ, ତାର କୈଫିୟତ ଦିଅନ୍ତୁ।
ମହାରାଜ, ଆମର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆମେ ଚାଷୀ ଋଣ ବି ଦେଉଛୁ ମହାରାଜ, ଆଉ ଶିକ୍ଷା ଋଣ, ବିଜନେସ୍ ଋଣ ସବୁ ଦିଆଯାଉଛି ମହାରାଜ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆଉ ଅଧିକ ଚାଷୀ ଋଣ ଦେବୁ, ଆମେ ସୁବିଧା ସୁଯୋଗ କରିବୁ, ଯାହା ବି ଚାର୍ଜ ବେଶୀ କଟାଯାଉଛି ଆପଣ କହୁଛନ୍ତି।
ସ୍ୱଳ୍ପ ସୁଧରେ ଦେବ।
ହଁ ମହାରାଜ।
ଗୋପପୁରକୁ।
ଯଦି ଅସୁବିଧା କର, ତାହେଲେ ଏଇ ୟୁକୋ ବ୍ୟାଙ୍କକୁ ସବୁଦିନ ପାଇଁ ବନ୍ଦ କରିଦେବି। ଅଧିକରୁ ଅଧିକ ମାତ୍ରାରେ ସୁଧ ନେଉଥିବାରୁ 49 ସ୍ୱର୍ଣ୍ଣ ମୁଦ୍ରା, 49 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମହାରାଜ, ଗୋପପୁରରେ ଅଟ୍ଟାଳିକା ହେବାର ଲାଗିଛି, ଲୋନ ଦଉଛନ୍ତି ସିଆଡ଼େ।
ଗୋପପୁରବାସୀଙ୍କୁ ମଧ୍ୟ କଣ ଏଇଠୁ ଲୋନ ଦିଆଯାଉଛି କି? ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଗୋପପୁରବାସୀଙ୍କୁ ଆଦୌ ଏଠି କିଛି ସେମାନେ ସୁଯୋଗ ପାଇବା କଥା ନୁହେଁ। ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି ୟୁକୋ ବ୍ୟାଙ୍କକୁ। ଏଇଠି ଦେଖିଲି ଅନେକ ଅଭିଯୋଗ ତାଙ୍କ ନାଁରେ। ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପଢିବା ପାଇଁ ଲୋନ ମିଳୁନଥିଲା। କୃଷି ଲୋନ ମଧ୍ୟ, ଚାଷୀମାନଙ୍କୁ କୃଷି ଲୋନ ମିଳୁନଥିଲା। ତା ସହିତ ବେକାରୀମାନଙ୍କୁ ମଧ୍ୟ କିଛି ଧନ୍ଦା କରିବା ପାଇଁ ଲୋନ ମିଳୁନଥିଲା ବୋଲି ଅଭିଯୋଗ ହୋଇଥିଲା। ସେଥି ନିମନ୍ତେ ଆସି ତାଙ୍କର ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ତାଙ୍କର ମଣ୍ଡଳ ମ୍ୟାନେଜର, ତାଙ୍କୁ ମଧ୍ୟ ମୁଁ ଏଇଠି ତାଗିଦ କରିଛି, ଏସବୁର ସୁବ୍ୟବସ୍ଥା କର। ଯଦି ନ କରିବ, ତାହେଲେ ସବୁଦିନ ପାଇଁ ବନ୍ଦ କରିଦେବି ଏଇ ୟୁକୋ ବ୍ୟାଙ୍କ। ଗୋପପୁରରେ କଣ ଏମାନେ ସେଇଠି ଅଟ୍ଟାଳିକା ତିଆରି କରିବା ପାଇଁ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଏମାନେ ସେଠିକୁ ମୁଁ ଅଜାଣତରେ ପଠାଉ।
ଅଛନ୍ତି ବୋଲି ଗୁପ୍ତଚର ମୁଖରୁ ସମ୍ବାଦ ପାଇଲି। ତାହା ମଧ୍ୟ ବନ୍ଦ କରିଦେଇଛି। ଆଜିଠାରୁ ଗୋପପୁରକୁ ଟଙ୍କାଟିଏ ବି ଯିବ ନାହିଁ। ଯଦି ଯିବ, କଠୋର ଦଣ୍ଡରେ କରିବି ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
କଂସ ମହାରାଜଙ୍କର।
ମଥୁରା ଅଧିପତି ତ୍ରିପୁର ବିଜୟୀ ଅଭୀଷ୍ଟ ଯୋଦ୍ଧା ବୀର କଂସାସୁରଙ୍କର ଜୟ ହୋ। ବୀର କଂସାସୁରଙ୍କର ଜୟ ହୋ। ବୀର କଂସାସୁରଙ୍କର ଜୟ ହୋ। ତ୍ରିପୁର ବିଜୟୀ ମହାରାଜ କଂସଙ୍କର। ମହାରାଜ କଂସଙ୍କର। ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସଙ୍କର। ମହାରାଜ କଂସଙ୍କର। ତ୍ରିପୁର ବିଜୟୀ ମହାରାଜ କଂସାସୁରଙ୍କର ଜୟ ହୋ। ଅର୍ଥାରେ ଛୁଟିଯିବେ ମୋର ସୈନ୍ୟ ସାମନ୍ତ। ଅନେକ ଚତୁରଙ୍ଗ ସୈନ୍ୟ ସହିତ ଯାଇଛନ୍ତି ରାଜନ୍ୟବର୍ଗ। ଚତୁର ଯାହାର ଜରାସନ୍ଧ ବୀର,
ସଖା ଯାହାର ପୁଣି କେଶୀ,
ସଖା ଯାହାର ବୀର କେଶୀ।
କଂସ ରାଜା ଯାର ପାଖରେ ହାଜର, ସାମାନ୍ୟ କୃଷ୍ଣ ବଳରାମ ପାରିବେ କି ଦାସୀ ମହାରାଜ?
ଦୁନିଆର ସୃଷ୍ଟି କରୁଛି ବେଳେ ବେଳେ ମୋରି କର୍ଣ୍ଣପଟହରେ ସହି କରିବା ପାଇଁ। ଏ ଯଦି ହେବ ଏଇ ଅଗ୍ନି ଶିଖା ଅଟେ ମୁହିଁ ଚୋଧି ମାରି। ରବି ହେବ ସହସ୍ର ତରଙ୍ଗ ଏବି ମୁହିଁ ଅଞ୍ଚାଶ ମାରୁତ। ନାହିଁ ଦଣ୍ଡ ଯାର ନିର୍ଦ୍ଦେଶରେ ସମୁଦ୍ର ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହରୀ ପର୍ଯ୍ୟନ୍ତ। ହତ୍ୟା କରିବ ତ୍ରିପୁର ବିଜୟୀ ମହାରାଜା କଂସକୁ।
ମହାରାଜ!
ଲଜ୍ଜା, ଲଜ୍ଜା, ଲଜ୍ଜାର କଥା। ମୋରି ପାଖରେ ଅଛନ୍ତି ଏକ ଦୁର୍ବାର ଯକ୍ଷ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତ, ବୁଦ୍ଧିମାନ ମହାମନ୍ତ୍ରୀ ସାତ୍ୟକୀ, ଅନାଦୃଷ୍ଟ ଭ୍ରାତା ସୁନାସ,
ନିଶ୍ଚିତ ରୂପରେ ମହାରାଜ।
ଚାରୁମୁଷ୍ଟିକ।
ମହାରାଜ!
ନିଶ୍ଚୟ ଗମନ କରିବ ଶ୍ରୀକୃଷ୍ଣ ବଳରାମ। ଏ ହେଉଛି ମୋର ପ୍ରତିଜ୍ଞା।
ନିଶ୍ଚିତ ରୂପରେ ମହାରାଜ, ସାମାନ୍ୟ ନିର୍ବୋଧ କେତ କୂଳରେ ଉତ୍ତଙ୍ଗ ତରଙ୍ଗ ମାଳା ହୋଇ ସ୍ତମ୍ଭୀଭୂତ। ସମଗ୍ର ମତି ଭ୍ରମା ଭ୍ରମେ ତ୍ୟାଗୀ ଜମାଳୁକ। ଆଉ ଆପଣଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ସ୍ୱୟଂ ଯନ୍ତ୍ରପାତି ଛାଡ଼ି ଦିଏ ପଥ। ଆଉ ସାମାନ୍ୟ ଦୁଗ୍ଧ ବତ୍ସ ଶିଶୁ କୃଷ୍ଣ ବଳରାମ। ମହାରାଜ, ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତ ମୁହିଁ ମଥୁରା କଟକୀ। ମହାରାଜ, କଂସ ଆଜ୍ଞାକାରୀ, ବହୁ ବଳଶାଳୀ, ବୁଦ୍ଧି ବଳେ ଶ୍ରେଷ୍ଠ ମୁହିଁ, ବିଦ୍ୟା ବଳେ ଶ୍ରେଷ୍ଠ। ଯତ୍ର ମହାରାଜା କଂସ, ତତ୍ର ମହାମନ୍ତ୍ରୀ ସତ୍ରାଜିତ। ଶକ୍ର ଜୟତେ ଇତି ସତ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ।
ସମାଜ, ପ୍ରେସ୍, ସମାଜ।
ଧର୍ମୋ ରକ୍ଷତେ
ସମାଜ, ସମାଜ।
ସ୍ତ୍ରିୟାଣାଂ ସ୍ୱଧର୍ମ ବିଗୁଣଃ ପରଧର୍ମଂ ସ୍ୱନିଷ୍ଠିତ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମଂ ଭୟାବହ। ଆପଣଙ୍କୁ ଏକ ଛତ୍ରପତି ଅମିତ ବିକ୍ରମଶାଳୀ ବିଶ୍ୱ ବିଜୟୀ କରିବା ପାଇଁ ଏହି ମହାମନ୍ତ୍ରୀ ସତ୍ରାଜିତ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ ମହାରାଜ। ସେଥିପାଇଁ ହେ ମଥୁରା ନରେଶ, ଆସୁ ଯେତେ ଝଡ଼ ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ମହାକାଶେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗରରେ ସୃଷ୍ଟି ହେଉ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ପଞ୍ଚାଶ ମୂର୍ତ୍ତିମନ୍ତ ବାୟୁ ହୋଇଯାଉ ସ୍ତବ୍ଧ, ଏଜିହାନ ପ୍ରଳୟର ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ ମହାରାଜ। ତଥାପି ବାକ୍ୟ ମୋର ରହିବ ଅନ୍ୟଥା। କହତି ବିତିଲେ ମାତ୍ର ମୁହିଁ କଳେ ବଳେ କୌଶଳେ କଳାରଣର କ୍ଷେତ୍ରରେ ବିନାଶ କରିବି ସେହି କୃଷ୍ଣ ବଳରାମେ ମହାରାଜ, କୃଷ୍ଣ ବଳରାମେ।
ରଙ୍ଗ ମହଲରେ ତାଙ୍କର କଳା ଚାତୁରୀର ସ୍ପର୍ଶ। ହତ୍ୟା ପରେ ହତ୍ୟା, ନିର୍ମମ ହତ୍ୟା କରି ଚାଲିବି ସେଇ କୃଷ୍ଣ ବଳରାମ ଶରୀର ଉପରେ। ତାର ଖଣ୍ଡ ବିଧିବିନ୍ଦ ମାଂସ ଖଣ୍ଡ ଗୁଡ଼ିକ ଉଡ଼ାଇ ଦେବି ଏ ଗଗନ ମଣ୍ଡଳେ। ଏହା ହେଉଛି ଚାଣୁର ମଲ୍ଲର ଏକମାତ୍ର ଲକ୍ଷ୍ୟ। ତାପରେ ସମସ୍ତେ କହିବେ, ସ୍ୱର୍ଗରେ କଂସ,
ମର୍ତ୍ତ୍ୟରେ କଂସ, ୟା ପାତାଳରେ କଂସ। ମଥୁରାନ୍ନରେ କଂସ ମହାରାଜଙ୍କର ଜୟ ହୋ।
ମହାମନ୍ତ୍ରୀ, ରଙ୍ଗମହଲ ସୁନ୍ଦର ଭାବରେ ନୃତ୍ୟ ଗୀତ କରୁଥିବ। ଯାଅ ନାହିଁ ରାଜନ୍ୟ ବର୍ଗଙ୍କର ସମ୍ବାଦ ପାଇବା ପାଇଁ। ମହାରାଜ, ସୁନ୍ଦର ଭାବରେ ନୃତ୍ୟାଙ୍ଗନାମାନଙ୍କୁ ରମ୍ଭା, ମେନକା, ଉର୍ବଶୀ ଅଭ୍ୟର୍ଥନା ଜଣାଉଥିବେ। ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। କୌଣସି ପ୍ରଜା ଯେମିତି ଦୁଃଖରେ କାଳାତିପାତ ନ କରନ୍ତୁ, ସେଥିପ୍ରତି ସତର୍କ ଦୃଷ୍ଟି ରଖିଥିବ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାମନ୍ତ୍ରୀ।
ସମସ୍ତ ମଥୁରା କଟକର ପ୍ରଜାଗଣେ, ସମସ୍ତଙ୍କୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ ଅଟେ। ସେନାପତି ଗଣେ, ଚୋରି ଡକାୟତି, ରାହାଜାନି ଭୟଭୀତ କରିବା। ମନ୍ତ୍ରୀ, ମହାରାଜଙ୍କ ନିର୍ଦ୍ଦେଶରେ କାମ କରିବା ପାଇଁ
ମହାରାଜ।
ମାନିନୀ ଭୋଇ ଏବଂ ବର୍ଷ ସିନ୍ଦରିଆ।
ମହାରାଜ।
କାହିଁକି?
କାହିଁକି ମହାରାଜ?
ମହାରାଜଙ୍କର ଶତ୍ରୁ ବଢି ରହିଛି ଗୋପନଗ୍ରୀ।
ମହାରାଜ।
ସେମାନେ କହୁଛନ୍ତି ମହାରାଜ, ଉତ୍ସବ ବ୍ୟସନେ ଚୈବ
ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାର ଶ୍ମଶାନେ ଚ
ଯଃ ତିଷ୍ଠତି ସ ବାନ୍ଧବ ମହାରାଜ।
ଆମେ ଆସିଛୁ ଆପଣଙ୍କୁ ସହଯୋଗ କରିବା ପାଇଁ।
ମହାରାଜ।
ଆମେ ଯାଉଛୁ ଏବେ ଗୋପନଗ୍ରକୁ।
ମହାରାଜ।
ଦେଖାଯିବ ମହାରାଜଙ୍କ ପାଇଁ ଦରକାର ପଡ଼ିଲେ ନାରୀ ସୈନ୍ୟ ଲଗାଇ ହତ୍ୟା କରିବୁ।
ନିଶ୍ଚିତ ରୂପରେ ମହାରାଜ।
ସସମ୍ମାନ ତାଙ୍କୁ ପଠାଇ ଦିଅ।
ମହାରାଜ, ଆସନ୍ତୁ ଆସନ୍ତୁ ଭୂମଣ୍ଡଳାଧୀଶ ବିପ୍ରବର।